ନାଗରିକତା ସଂଶୋଧନ ବିଲ୍କୁ ବିରୋଧ କରିଛନ୍ତି ଅନେକ ମୁସଲମାନ ସମ୍ପ୍ରଦାୟ, ଯାହାଫଳରେ ସରକାରଙ୍କ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଏହା ଥମିବାର ନାଁ ଧରୁନି। କିଛି ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ଏହି ଆନ୍ଦୋଳନକୁ ସମର୍ଥନ କରିବାକୁ ଲୋକମତ ସଂଗ୍ରହରେ ଲାଗି ପଡ଼ିଛନ୍ତି, ଯାହାର ପ୍ରମାଣ ଏବେ ଭାଇରାଲ ହୋଇଥିବା ଏହି ଭିଡିଓରୁ ଦେଖିବାକୁ ମିଳିଛି। ଦିଲ୍ଲୀର ଏକ ନିର୍ଦ୍ଦିଷ୍ଟ ଥାନା ଅଞ୍ଚଳରେ ରାସ୍ତା ବନ୍ଦ କରିବା ପାଇଁ ଟଙ୍କା ବଣ୍ଟାଯାଉଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦେଖନ୍ତୁ ଏହି ଭାଇରାଲ ଭିଡିଓଟି।